ଆମ ସମସ୍ତଙ୍କର ଅପେକ୍ଷାର ଆଜି ଅନ୍ତ। ବହୁତ ଏକ୍ସାଇଟେଡ୍ ଆମେ ସମସ୍ତେ କି ଆମ ପରିଶ୍ରମ ସଫଳ ହେଇଛି ଏବଂ ଆମେ ସମସ୍ତେ ଚାହୁଁଥିଲୁ କି ସିନେମାଟା ଲୋକ ଦେଖନ୍ତୁ, କାହିଁକିନା ଯେଉଁଭଳି କାହାଣୀ, ଖାସ କରିକି ୟଙ୍ଗର ଜେନେରେସନ୍, ଏବେର ଯେଉଁ ପିଢ଼ି ଯେଉଁଭଳି କଣ୍ଟେଣ୍ଟ ଓଟିଟିରେ ଦେଖୁଛନ୍ତି ବା ଖୋଜୁଛନ୍ତି, ଅତିଥି ହେଉଛି ଏକ୍ଜାକ୍ଟଲି ସେଇଭଳି ଗୋଟେ କଣ୍ଟେଣ୍ଟ, ସେଇଭଳି ଗୋଟେ କାହାଣୀ। ତେଣୁ ନିଶ୍ଚୟ ତାଙ୍କୁ ଭଲ ଲାଗିବ। ଗୋଟେ ସସ୍ପେନ୍ସ ଅଛି ଏବଂ କ୍ୟୁରିସିଟି ଗୋଟେ ଅଛି। ଗୋଟେ ନୂଆ ଧରଣର କାହାଣୀ ମାନସ ପଢ଼ିଆରୀ ଲେଖିଛନ୍ତି, ଅଜୟ ପାଢ଼ୀ ତାକୁ ବଢ଼ିଆ ଭଲ ରୂପେ ଡିରେକ୍ସନ୍ ଦେଇଛନ୍ତି। ତେଣୁ ସ୍ଥିତ ପଟ୍ଟନାୟକଙ୍କର ଗୋଟେ ପ୍ରୟାସ ଗୋଟେ ଭଲ ସିନେମାଟା ଦେବାର। ଆମେ ସମସ୍ତେ ଯେଉଁ ଆକ୍ଟର୍ସ ମାନେ ଅଛୁ ସମସ୍ତେ ଜାଣିଛନ୍ତି, ସମସ୍ତେ କମ୍ପିଟେଣ୍ଟ ଆକ୍ଟର୍ସ। ତେଣୁ ଗୋଟେ ଭଲ ଟିମ୍ ୱାର୍କ ଦେଖିବା ପାଇଁ ମିଳିବ ଅତିଥିରେ।
ଆଶା ରଖୁଛନ୍ତି କିଛି ମ୍ୟାଜିକ୍ କ୍ରିଏଟ୍ ହେବ, ଯଦି ଗୋଟେ ବଡ଼ ହିଟ୍ ହେବ? ବେଳେବେଳେ ଲୋ ବଜେଟ୍ ଫିଲ୍ମ ବାଜି ମାରେନି।
ମ୍ୟାଜିକ୍ କଥାଟା କେବଳ ଦର୍ଶକମାନେ ହିଁ କହିପାରିବେ, ଆମେ କେବଳ ଚେଷ୍ଟା କରିବା ଦରକାର। ଗୋଟେ ଭଲ ଜିନିଷ ଆମ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ଏବେ ହେଇଛି ଲାଷ୍ଟ 3 ବର୍ଷ ଭିତରେ ଯେ ଭଲ ସିନେମା କରିବାର ଗୋଟେ ଚେଷ୍ଟା ଆରମ୍ଭ ହେଇଛି, ଭଲ କାହାଣୀ ଦେଖେଇବାର, ଅଲଗା କିଛି କରିବାର। ସେଇ ଚେଷ୍ଟାକୁ ଦର୍ଶକମାନଙ୍କ ସପୋର୍ଟ ଦରକାର, ସହଯୋଗ ଦରକାର। ଏବେ ତ ଦର୍ଶକ ଫେରିଲେଣି, ତେଣୁ ଦେଖନ୍ତୁ, ଆଗ ସିନେମା ଦେଖନ୍ତୁ, ଭଲ ଲାଗୁଛି ଯଦି ତାହେଲେ କୁହନ୍ତୁ ଅନ୍ୟମାନଙ୍କୁ ଦେଖିବା ପାଇଁ, ଯଦି ନ ଲାଗୁଛି ତାହେଲେ ମଧ୍ୟ ଲେଖନ୍ତୁ ଯେ କ'ଣ ପାଇଁ ଭଲ ଲାଗୁନି।
ବଜେଟ୍ ମଧ୍ୟ ଭଲ ରହୁଛି, କଣ୍ଟେଣ୍ଟ ମଧ୍ୟ ଭଲ ରହୁଛି, କିନ୍ତୁ ହଲ୍ ଖାଲି ପଡୁଛି, କାରଣ କଣ?
ଦେଖନ୍ତୁ, ମୁଁ ତ କହିବିନି କେବଳ ଓଡ଼ିଆ ସିନେମାରେ ଖାଲି ପଡ଼ୁଛି, ମୁଁ ବି ହିନ୍ଦୀ ସିନେମାରେ ବି ଦେଖୁଛି। ଏକ୍ସେପସନ୍ ଅଛି, ଗୋଟେ ଦୁଇଟା ସିନେମା କି ତିନିଟା ସିନେମା ଛାଡ଼ିଦେଲେ ବାକି ସିନେମାରେ ବି ଖାଲି ପଡ଼ୁଛି। ସିନେମା ହଲ୍କୁ ଯାଇକି ଦେଖିବାର ଟିକେ ଯେଉଁ ଆଗ୍ରହଟା କୋଭିଡ଼ ପରେ ଯଦିଓ ଏବେ ଆସ୍ତେ ଆସ୍ତେ ବଢ଼ିଲାଣି, କିନ୍ତୁ ମଝିରେ ବହୁତ କମିଯାଇଥିଲା। ଭଲ ସିନେମା କଲେ ନିଶ୍ଚୟ ଦର୍ଶକ ଆସିବେ ବୋଲି ଗୋଟେ ବିଶ୍ୱାସ ଅଛି। ଏଇ ପ୍ରୋସେସଟା ଆରମ୍ଭ ହେଇଛି, ତେଣୁ ଆଶା କରୁଛି ଆଗାମୀ ଦିନରେ ନିଶ୍ଚୟ ଦର୍ଶକ ଆସିବେ।
ଆକ୍ଚୁଆଲି କହିବାକୁ ଗଲେ ବହୁତ ହି ଖୁସି ଲାଗୁଛି, ଏତେ ବର୍ଷ ପରେ ଫିଲ୍ମଟି ଆମର ରିଲିଜ୍ ହେଉଛି। ବହୁତ କଷ୍ଟ ହେଇଛି ଫିଲ୍ମଟା କରିବା ଟାଇମ୍ରେ, ଆଣ୍ଡ ବହୁତ ଫିଲ୍ମ ହେଇକି ଆମର ଇଣ୍ଡଷ୍ଟ୍ରିରେ ରହିଯାଉଛି, ବଟ୍ ଆମ ଫିଲ୍ମଟା ଆଜି ରିଲିଜ୍ ହେଉଛି, ତ ସେଇଥିପାଇଁ ସତରେ ବହୁତ ହି ଖୁସି ଲାଗୁଛି।
କ'ଣ ରହିଛି ଦର୍ଶକଙ୍କ ଏକ୍ସପେକ୍ଟେସନ୍, କ'ଣ ରହିଛି ଦର୍ଶକଙ୍କ?
ଫିଲ୍ମଟି ଟିକେ ନୂଆ ପ୍ରକାରର ହେଇଛି, ତ ଆଶା କରୁଛୁ ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ। ଏଥିରେ ଗୋଟେ ମେସେଜ୍ ବି ଅଛି, ଏଥିରେ ଫ୍ରେଣ୍ଡସିପ୍ ମାନଙ୍କ ବଣ୍ଡିଙ୍ଗ ବିଷୟରେ ଅଛି, ଆଉ ସବୁ ଜିନିଷ, ସବୁ କ୍ରାଇମ୍ ପଛରେ କିଛି ନା କିଛି ରହସ୍ୟ ଥାଏ, ତ ଏଇ କ୍ରାଇମ୍ ପଛରେ ବି କିଛି ନା କିଛି ଭଲ ରହସ୍ୟ, ଖରାପ ରହସ୍ୟ ମିଶିକି ହିଁ ଅଛି। ତ ସେଇଟା ଆଜ୍ଞା।
ଆଜି ଆପଣ ବହୁତ ସୁନ୍ଦର ଦେଖାଯାଉଛି, ତାର ରହସ୍ୟ କଣ?
ଆଜି ମୁଁ ବହୁତ ଖୁସି ଅଛି, ତ ମଣିଷ ଖୁସି ରହିଲେ ସୁନ୍ଦର ଲାଗିବ। Thank you so much.
ଟିକନିକ ଖବର ଦେଖନ୍ତୁ ଆମ ସହ ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।